ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜିଠାରୁ 26ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆଜିଠାରୁ ବଢ଼ିଯିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଆହୁରି ସକ୍ରିୟ ହେବ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହେବା ପରେ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଆଲର୍ଟଟି ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟଟି ଆଜି କିମ୍ବା ଗୁରୁବାର ଲଘୁଚାପର ରୂପ ନେବାକୁ ଯାଉଛି। ଲଘୁଚାପ ହେଲେ ବଢ଼ିଯିବ ବର୍ଷାର ବିସ୍ତୃତି। ତେବେ 28 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟଟି ଜାରି କରାଯାଇଅଛି। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ କେନ୍ଦ୍ର। ଏହା ସହିତ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ରହିଛି। ସେହିପରି 27 ତାରିଖରେ 3ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ 5ଟି ଜିଲ୍ଲାରେ ପ୍ରବଳ କାଚିବ ବର୍ଷା। 28 ତାରିଖରେ ମଧ୍ୟ 2ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ସହିତ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ହାଇ ଆଲର୍ଟଟି ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସମସ୍ତ ଚାଷୀମାନଙ୍କୁ 3000 ଟଙ୍କା ଦେବେ ସରକାର। ତେବେ କେନ୍ଦ୍ର ଅଧୀନରେ କାର୍ଯ୍ୟକାରୀ ହୋଇଥିବା ଏହି ଯୋଜନା ମାଧ୍ୟମରେ ପରିଣତ ବୟସରେ ଚାଷୀମାନଙ୍କୁ ମାସିକ ପେନ୍ସନ୍ ଯୋଗାଇ ଦେବେ ସରକାର, ଯାହାଦ୍ୱାରା ବୃଦ୍ଧା ଅବସ୍ଥାରେ ସେମାନଙ୍କୁ ଆର୍ଥିକ ସଙ୍କଟ ଦେଇ ଗତି କରିବାକୁ ପଡ଼ିବ ନାହିଁ। 30 ବର୍ଷ ବୟସରେ ଚାଷୀମାନେ ଏହି ଯୋଜନାରେ ସାମିଲଟି ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀମାନଙ୍କୁ 60 ବର୍ଷ ପର୍ଯ୍ୟନ୍ତ କିଛି ନା କିଛି ପ୍ରିମିୟମ୍ ପୈଠ କରିବାକୁ ପଡ଼ିବ। 60 ବର୍ଷ ପରେ ଏହି ହିତାଧିକାରୀମାନେ ପେନ୍ସନ୍ ଆକାରରେ ଟଙ୍କାଟି ପାଇବାକୁ ଯୋଗ୍ୟ ହେବେ। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଥିବା ଚାଷୀମାନଙ୍କୁ ସରକାର ଆହ୍ୱାନ ଦେଇଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କର ମୃତ୍ୟୁ ହୁଏ, ତେବେ 50% ଫ୍ୟାମିଲି ପେନ୍ସନ୍ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନ ମଜୁରିଆମାନଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା, 26,000କୁ ବଢ଼ିପାରେ ସର୍ବନିମ୍ନ ବେତନ। ତେବେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳରେ ଦିନ ମଜୁରିଆମାନଙ୍କ ପାଇଁ ଆସିବ ଏକ ଖୁସିର ଖବର। ବଜେଟ୍ ପୂର୍ବରୁ ବିଭିନ୍ନ ବ୍ୟବସାୟୀ ଏବଂ ଶ୍ରମିକ ସଂଗଠନଗୁଡ଼ିକ ଅର୍ଥମନ୍ତ୍ରୀଙ୍କ ସହ ସୋମବାର ପ୍ରାକ୍ ବଜେଟ୍ ବୈଠକ କରି ଏହି ଦାବିଗୁଡ଼ିକ ଉପସ୍ଥାପନ କରିଛନ୍ତି। ସଂଗଠନଗୁଡ଼ିକ କହିଛନ୍ତି ଯେ ସର୍ବନିମ୍ନ ବେତନ ବର୍ତ୍ତମାନ 15,000 ଟଙ୍କାରୁ ବଢ଼ାଇ 26,000 କରାଯିବା ଦରକାର। ଦରଦାମ ବୃଦ୍ଧି ଏବଂ ଜୀବନଯାପନ ଖର୍ଚ୍ଚକୁ ଦୃଷ୍ଟିରେ ରଖି ଏହି ଦାବିଟି ରଖାଯାଇଅଛି। ପରବର୍ତ୍ତୀ ଖବର, ଜୁଲାଇରେ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ବ୍ୟାଙ୍କଗୁଡ଼ିକ ସାଧାରଣତଃ ସରକାରୀ କାର୍ଯ୍ୟାଳୟଗୁଡ଼ିକ ପରି ଛୁଟି ରହିଥାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକ ପାଇଁ ଛୁଟି ଘୋଷଣା କରିଛି। କିନ୍ତୁ ଜୁଲାଇ 2024ରେ ବ୍ୟାଙ୍କଗୁଡ଼ିକ 12 ଦିନ ପାଇଁ ବନ୍ଦ ରହିବ ବୋଲି ଏବେ ଖବରଟି ମିଳିଛି। ତେବେ ରିଜର୍ଭ ବ୍ୟାଙ୍କର କ୍ୟାଲେଣ୍ଡର ଅନୁସାରେ ଜୁଲାଇ ମାସରେ ସବୁ ବ୍ୟାଙ୍କଗୁଡ଼ିକ 12 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାରେ ସମସ୍ତ ଝିଅମାନଙ୍କୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବେ ସରକାର। ତେବେ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ନିବେଶ କରି ଆପଣଙ୍କ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବେ। ଏହି ଯୋଜନା ଅଧୀନରେ ସୁଧ 8.2% ହାରରେ ଉପଲବ୍ଧ ରହିଛି। ଏହି ଯୋଜନା ଅଧୀନରେ ଆପଣ ଆପଣଙ୍କର ଝିଅ ପାଇଁ ଭଲ ପରିମାଣର ପାଣ୍ଠି ଜମା କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନାରେ ବିଶେଷ ବୈଶିଷ୍ଟ୍ୟ ଗୁଡ଼ିକ, ଏହି ଯୋଜନାରେ ଯେତେବେଳେ ସେମାନଙ୍କର ଝିଅ 10 ବର୍ଷ ହୁଏ, ପିତାମାତାମାନେ ଏକ ଆକାଉଣ୍ଟଟି ଖୋଲିପାରିବେ। ଏହିପରି ଗୋଟିଏ ପରିବାରରେ କେବଳ 2ଟି ଝିଅ ଲାଭ ପାଇଥାନ୍ତି। ଏହାର ଅର୍ଥ ହେଉଛି 2ରୁ ଅଧିକ ଖାତା ଖୋଲାଯାଇପାରିବ। ଏହି ଯୋଜନାରେ ଏକ ଖାତା ଖୋଲିବା ପାଇଁ ସର୍ବାଧିକ 15 ବର୍ଷ ଶେଷ ହେବା ପର୍ଯ୍ୟନ୍ତ ଅବଦାନ କରାଯାଇପାରିବ। କୌଣସି ନିବେଶକ ତାଙ୍କ ଝିଅର ଜନ୍ମ ପରେ ଏକ ଆକାଉଣ୍ଟଟି ଖୋଲିପାରିବେ। ଏଥିରେ କେବଳ 15 ବର୍ଷ ପାଇଁ ବିନିଯୋଗ କରିବାକୁ ପଡ଼ିବ ଏବଂ 15 ବର୍ଷ ପରେ ଆପଣଙ୍କର ସୁଧ ଆକାରରେ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଜୁନ୍ 28 ତାରିଖରେ ହେବ ଜୁନିୟର ଆସିଷ୍ଟାଣ୍ଟ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ। ତେବେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ମାଧ୍ୟମିକ ଶିକ୍ଷା ପରିଷଦରେ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍।
ଗତ 19 ତାରିଖରେ ଏହି ପଦରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏହା ମଧ୍ୟରେ ଏହି ପଦ ପାଇଁ କମ୍ପ୍ୟୁଟର ଦକ୍ଷତା ଟେଷ୍ଟର ସିଡ୍ୟୁଲଟି ଜାରି କରାଯାଇଅଛି। ଆସନ୍ତା 28 ତାରିଖରେ ଏହି ଟେଷ୍ଟଟି ହେବା ନେଇ ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପକ୍ଷରୁ ସୂଚନା ପ୍ରଦାନ କରିଛି। ପ୍ରାର୍ଥୀମାନେ ନିଜ ନିଜର ଆଡମିଟ୍ କାର୍ଡ ଧରି ଭୁବନେଶ୍ୱର ସ୍ଥିତ ରିଜିଓନାଲ କଲେଜ ଅଫ୍ ମ୍ୟାନେଜମେଣ୍ଟ ଚନ୍ଦ୍ରଶେଖରପୁରରେ ଉପସ୍ଥିତ ହେବ। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ ଏବଂ 12:30ରୁ 1:30 ପର୍ଯ୍ୟନ୍ତ ଦ୍ୱିତୀୟ ସିଟିଂର ପରୀକ୍ଷାଟି ହେବ। ପରବର୍ତ୍ତୀ ଖବର, ଦାନା ବାନ୍ଧୁଛି ଲଘୁଚାପ ପ୍ରଭାବରେ 26 ତାରିଖ ଅର୍ଥାତ୍ ଆଜିଠାରୁ ବଢ଼ିଯିବ ବର୍ଷା। ତେବେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ବଙ୍ଗୋପସାଗରରେ ଦାନା ବାନ୍ଧିଛି ଏକ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 26ରୁ 28 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ତେବେ ସାରା ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଅଛି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। କ୍ରମରେ ଏହାର ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ମାତ୍ର 10 ଦିନ ଅପେକ୍ଷା, ସରକାରଙ୍କ ବଡ଼ ନିଷ୍ପତ୍ତି, କର୍ମଚାରୀମାନଙ୍କ ଡିଏରେ 55% ବୃଦ୍ଧି। ତେବେ କର୍ମଚାରୀମାନଙ୍କ ଆକାଉଣ୍ଟରେ ଆସିବ ଅଧିକ ଟଙ୍କା, ବଢ଼ିଯିବ ଡିଏ। ମାତ୍ର 10 ଦିନ ପରେ ସରକାର ଦେବାକୁ ଯାଉଛନ୍ତି ଏକ ବଡ଼ ଖୁସିର ଖବର। ଜାନୁଆରୀରେ 4% ହାରରେ ଡିଏ ଗ୍ରହଣ କରିଥିବା କେନ୍ଦ୍ର ସରକାରୀ କର୍ମଚାରୀମାନେ ଜୁଲାଇ 1 ତାରିଖରୁ ବର୍ଦ୍ଧିତ ଡିଏ ପାଇବାକୁ ଯାଉଛନ୍ତି। ଯଦିଓ ଅଗଷ୍ଟ ସେପ୍ଟେମ୍ବର ଏହି ଘୋଷଣାଟି କରାଯିବ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 50% ହାରରେ ଡିଏ ପାଉଛନ୍ତି ଏବଂ ଅବସରପ୍ରାପ୍ତ କର୍ମଚାରୀମାନେ ଡିଆର୍ ପାଇଛନ୍ତି। ତୃତୀୟ ଥର ମୋଦି ସରକାର ଗଠନ ହେବା ପରେ ଡିଏ ଡିଆର୍ 3ରୁ 5% ବୃଦ୍ଧି ପାଇବ ବୋଲି ଆଶା କରାଯାଉଅଛି। ତେବେ ଜୁଲାଇ ମାସରେ ଏହାର ବଡ଼ ଘୋଷଣା କରାଯିବ। ପରବର୍ତ୍ତୀ ଖବର, ସିମ୍ କାର୍ଡ଼ ପାଇଁ ନୂଆ ନିୟମ, 9ରୁ ଅଧିକ ସିମ୍ କିଣିଲେ ଲାଗିବ ଜରିମାନା। ତେବେ ଦେଶରେ କାର୍ଯ୍ୟକାରୀ ହେବାକୁ ଯାଉଛି ନୂତନ ଟେଲିକମ୍ ଆଇନ 2023। ତେବେ ଏହି ନୂଆ ଟେଲିକମ୍ ଆଇନ ଅନୁଯାୟୀ ସିମ୍ କାର୍ଡ଼ କ୍ରୟ, ନକଲି ସଂଯୋଗ ଏବଂ କଲ୍ ଟ୍ୟାପିଂ ପରି ଘଟଣା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରାଯିବ। ଏହି ବିଲ୍ଟି ଆଗତ ହେବା ପରେ ଏହା ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ ମିଳିଛି। ବର୍ତ୍ତମାନ ଏହି ଆଇନର କିଛି ବିଭାଗ ଜୁନ୍ 26 ତାରିଖରୁ କାର୍ଯ୍ୟକାରୀ କରିବାକୁ ଯାଉଛି। ଦେଶରେ ଟେଲିକମ୍ ଆକ୍ଟ 2023 ଲାଗୁ ହେବା ପରେ 150 ବର୍ଷର ପୁରୁଣା ଭାରତୀୟ ଟେଲିଗ୍ରାଫ ଆଇନ 1885 ରଦ୍ଦ କରାଯିବ। ତେବେ କୌଣସି ବ୍ୟକ୍ତିର ଆଧାର କାର୍ଡ଼ ସହ 9ଟି ସିମ୍ କାର୍ଡ଼ ସଂଯୋଗ ହୋଇଥିଲେ ତାକୁ ପ୍ରଥମ ଅପରାଧ ପାଇଁ 50,000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, 2 ଟଙ୍କା ମହଙ୍ଗା ହେଲା କ୍ଷୀରର ଦର। ତେବେ ଲୋକମାନଙ୍କ ପାଇଁ ଦୁଗ୍ଧର ଦର ମହଙ୍ଗା ହୋଇଛି। କର୍ଣ୍ଣାଟକ ମିଲ୍କ ଫେଡେରେସନ ନନ୍ଦିନୀ ମିଲ୍କ ଦରରେ ପ୍ରତି ଲିଟର ପିଛା 2 ଟଙ୍କା ବୃଦ୍ଧି କରିଅଛି। ଏଥିସହିତ ଏକ ଭଲ ଖବର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ପ୍ରତି ପ୍ୟାକେଟରେ 50 ମିଲିମିଟର ଅତିରିକ୍ତ କ୍ଷୀର ମିଳୁଛି। କ୍ଷୀର ଦର ବଢ଼ିବା ପରେ ଡବଲ ଟନ୍ କ୍ଷୀରରେ ମୂଲ୍ୟ 1050 ମିଲି ପାଇଁ ଲିଟର ପିଛା 44 ଟଙ୍କା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଶେଷ, ରଥଯାତ୍ରା ନୀତି ନିର୍ଘଣ୍ଟରେ ବାଜିଲା ମୋହର। ତେବେ ଶ୍ରୀମନ୍ଦିର କମିଟି ବୈଠକ ଶେଷ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଏ ବୈଠକରେ ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ମୋହର ମରାଯାଇଅଛି। ପୁରୁଣା ରେକର୍ଡ ଆଧାରରେ ଅନୁଷ୍ଠିତ ହେବ ରଥଯାତ୍ରା। ପୁରୁଣା ରେକର୍ଡ ଆଧାରରେ ଅନୁଷ୍ଠିତ କରାଯିବ ରଥଯାତ୍ରା। ସୂଚନାଯୋଗ୍ୟ ଯେ ଆସନ୍ତା ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାର ପୂର୍ବଦିନ ଅର୍ଥାତ୍ ଜୁଲାଇ 6 ତାରିଖରେ ପଟି ଦିଅଙ୍କଠାରୁ ଅଙ୍କାମାଳ ବିଜେ ହୋଇ ରଥଖଳାକୁ ଆସିବାକୁ ଯାଉଛି। ପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। 6 ତାରିଖରେ ମହାପ୍ରଭୁଙ୍କ ସକାଳ ଧୂପ ପରେ ରଥଖଳାକୁ ଆଜ୍ଞା ମାଳ ବିଜେ କରାଯିବ। ସକାଳ 7ଟାରୁ 8:30 ମଧ୍ୟରେ ସକାଳ ଧୂପ ନୀତି ସହ 8:45ରେ ରଥ ଆଜ୍ଞାମାଳ ବିଜେ ଅନୁଷ୍ଠିତ କରାଯିବ। ସେହିପରି ସେହିଦିନ ସନ୍ଧ୍ୟା ଧୂପ ପରେ ଅପରାହ୍ନ 5ଟାରେ ଧ୍ୱଜା ଆଜ୍ଞାମାଳ ବିଜେ ହେବ। ଜୁଲାଇ 7ରେ ରାତ୍ର 2ଟାରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି ବଡ଼ି ସକାଳ 7:30ରୁ 12:30 ମଧ୍ୟରେ ସେନାପଟା ଲାଗି କରାଯିବ। ଦିନ 11ଟାରେ ରଥ ପ୍ରତିଷ୍ଠା, 1:10ରେ ପହଣ୍ଡି ଆରମ୍ଭ ହୋଇ 2:30ରେ ପହଣ୍ଡି ଶେଷ ହେବ। ପରବର୍ତ୍ତୀ ଖବର, ଗହମ ଅଟା ଦର ଉପର ମୁହାଁ, କଳା ବଜାରୀକୁ ରୋକିବା ପାଇଁ ମହଜୁଦ ସୀମା ଲାଗୁ କଲେ କେନ୍ଦ୍ର ସରକାର। ତେବେ କଳାବଜାରୀକୁ ରୋକିବା ଏବଂ ଦରଦାମ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଗହମ ମହଜୁଦ ସୀମାକୁ ନିର୍ଦ୍ଧାରଣ କରିଛନ୍ତି। କେନ୍ଦ୍ର ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା କହିଛନ୍ତି, ପାଇକାରୀ ବ୍ୟବସାୟୀମାନେ ନିଜ ପାଖରେ 3 ଟନ୍ ଗହମ ରଖିପାରିବେ। ସେହିଭଳି ପ୍ରୋସେସର ମାନେ ସେମାନଙ୍କର ପ୍ରୋସେସିଂ କ୍ଷମତାର 70% ଯାଏଁ ଗହମଟି ରଖିପାରିବେ। ବିଗ୍ ଚେନ୍ ରିଟେଲର ମାନେ ଆଉଟଲେଟ୍ ପିଛା 10 ଟନ୍ ଏବଂ ମୋଟ ସୀମା 3000 ଟନ୍ ରହିବ ବୋଲି ଜଣାପଡ଼ିଛି। ଏକ ଖୁଚୁରା ବ୍ୟବସାୟୀଙ୍କ ପାଇଁ ଏହା 10 ଟନ୍ ରହିବ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଯାନ ଦର ବଢ଼ାଇବ ହିରୋ, ଏକ୍ସୋରୁମ୍ ମୂଲ୍ୟ 1500 ଟଙ୍କା ହେବ ମହଙ୍ଗା। ତେବେ ପହିଲାରୁ ମହଙ୍ଗା ହେବାକୁ ଯାଉଛି ହିରୋ ମୋଟୋକର୍ପର ବିଭିନ୍ନ ମଡେଲର ଯାନ। କମ୍ପାନୀ ଏହାର ବଛା ବଛା ମଡେଲ ଗୁଡ଼ିକ ଏକ୍ସୋରୁମ୍ ଦର ପ୍ରାୟ 1500 ଟଙ୍କା ବୃଦ୍ଧି କରିବା ନେଇ ଘୋଷଣା କରିଛି। ଷ୍ଟକ୍ ବଜାରକୁ ସୋମବାର ଏନେଇ କମ୍ପାନୀ ସୂଚନା ଦେଇଛି। କଞ୍ଚାମାଲ ଦର ବୃଦ୍ଧି ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି କମ୍ପାନୀ। ପରବର୍ତ୍ତୀ ଖବର, ଗହମ ଷ୍ଟକ୍ ପାଇଁ ସୀମା ନିର୍ଦ୍ଧାରିତ। ତେବେ ସାମଗ୍ରିକ ଖାଦ୍ୟ ନିରାପତ୍ତାକୁ ନିୟନ୍ତ୍ରଣ କରିବା ଏବଂ ବେଆଇନ ମହଜୁଦ ରୋକିବା ପାଇଁ ଭାରତ ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟବସାୟୀ, wholesale retailer, big chain retailer ଏବଂ ପ୍ରୋସେସରମାନଙ୍କ ପାଇଁ ପ୍ରଯୁଜ୍ୟ ଗହମ ଉପରେ ଷ୍ଟକ୍ ସୀମା ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜିର ସୁନାର ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 72,230 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 66,250 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 67,150 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 73,250 ଟଙ୍କା ରହିଛି। ମୁମ୍ବାଇର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ମୂଲ୍ୟ 66,250 ଟଙ୍କା ଏବଂ 72,230 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ 66,400 ଟଙ୍କା ଏବଂ 72,380 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଦଳିଯିବ ଲକ୍ଷ୍ମୀ ବସ୍ର ନାଁ। ତେବେ ବଦଳିବ କି ଲକ୍ଷ୍ମୀ ବସ୍ର ନାଁ? ବସ୍ ସମ୍ପର୍କିତ ପ୍ରଶ୍ନ ଉତ୍ତର ଦେଇ ପରିବହନ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ସେବା ନେଇ ଅଧିକ ତର୍ଜମା ଚାଲିଛି। ତେବେ ଲୋକମାନଙ୍କୁ ବସ୍ ସେବାଟି ଜାରି ରହିବ ବୋଲି ପ୍ରତିଶ୍ରୁତି ଦିଆଯାଇଅଛି। ଯେଉଁ ସ୍ଥାନରୁ ବସ୍ ସେବା ନାହିଁ, ସେ ସ୍ଥାନରେ ଲୋକମାନଙ୍କୁ କିଭଳି ଭାବରେ ବସ୍ ସେବା ଯୋଗାଇ ଦିଆଯିବ, ସେ ନେଇ ପଦକ୍ଷେପ ନିଆଯାଇଅଛି। ଯେଉଁ ନାଁରେ ହେଉ ପଛେ ଲୋକମାନଙ୍କୁ ବସ୍ ସେବା ଯୋଗାଇ ଦିଆଯିବ। ନାଁରେ କ'ଣ ଅଛି ଏବଂ ସେବା ମିଳିବା ଦରକାର ବୋଲି କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲରେ ଜିଏସ୍ଟି ଲାଗିଲେ ଗ୍ରାହକଙ୍କୁ ଫାଇଦା, 20 ଟଙ୍କା କମିଯିବ ଦାମ। ତେବେ ପେଟ୍ରୋଲ ଏବଂ ଡିଜେଲରେ ଜିଏସ୍ଟି ଲାଗିଲେ ଲୋକମାନେ ଫାଇଦାରେ ରହିବେ। ଦେଶରେ ତେଲର ଦର କମିପାରେ ବୋଲି କୁହାଯାଉଅଛି। ଏଥର ବଜେଟରେ ଅନେକ ନୂଆ ଘଟଣା ଘଟିବାକୁ ଯାଉଛି। ଜିଏସ୍ଟି ଅଧୀନରେ ପେଟ୍ରୋଲ ଏବଂ ଡିଜେଲ ଆଣିବା ପାଇଁ କେନ୍ଦ୍ର ସରକାର ଏକ ସଂଶୋଧନ କରିପାରିବେ। ଯଦି ସରକାର ଏହା କରନ୍ତି, ତେବେ ଏହା ଦେଶର ଜନସାଧାରଣମାନଙ୍କୁ ସିଧାସଳଖ ଲାଭ ଦେଖାଇପାରେ। ଜିଏସ୍ଟି ଲାଗୁ ହେବା ପରେ ପେଟ୍ରୋଲ ଏବଂ ଡିଜେଲ ଆଣି ସେମାନଙ୍କର ମୂଲ୍ୟ ପ୍ରାୟ 20 ଟଙ୍କା ହ୍ରାସ ହେବା ବୋଲି ଜଣାପଡ଼ିଛି। ତେବେ ଜିଏସ୍ଟି ଲାଗୁ ହେଲେ ପ୍ରାୟ ପେଟ୍ରୋଲର ଦାମ 80 ଟଙ୍କା ହୋଇଯିବ। ପରବର୍ତ୍ତୀ ଖବର, ଏସ୍ଏସ୍ସି ସିଜିଏଲ୍ ପରୀକ୍ଷା ପାଇଁ ନୋଟିଫିକେସନ୍ ଜାରି, 17,000ରୁ ଅଧିକ ପଦବୀ। ତେବେ ଷ୍ଟାଫ୍ ସିଲେକ୍ସନ୍ କମିଶନରେ କମ୍ବାଇନ୍ ଗ୍ରାଜୁଏଟ୍ ଲେଭେଲ୍ ପରୀକ୍ଷା ପାଇଁ ନୋଟିଫିକେସନ୍ଟି ଜାରି କରାଯାଇଛି। ନୋଟିଫିକେସନ୍ ମୁତାବକ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 17,727 ପଦବୀ ଭର୍ତ୍ତି କରାଯିବ। ଏହି ପଦବୀରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଅନଲାଇନରେ ଆବେଦନଟି କରିପାରିବେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା 96,000 କୋଟିର 5G spectrum ନିଲାମ। ତେବେ 5G spectrum ନିଲାମ ପୁଣି ଥରେ ଆରମ୍ଭ କରାଯାଇଛି। ଏଥର ସରକାର 96,000 କୋଟି ଟଙ୍କାର ସ୍ପେକ୍ଟ୍ରମ୍ ନିଲାମ ପାଇଁ ରଖିଛନ୍ତି। ଏହା ପୂର୍ବରୁ 2022ରେ ହୋଇଥିବା 5G spectrum ନିଲାମରେ ସରକାର 1.5 ଲକ୍ଷ କୋଟି ଟଙ୍କା ଆୟ କରିଛନ୍ତି। ଏଥର ମଧ୍ୟ ସ୍ପେକ୍ଟ୍ରମ୍ ନିଲାମରୁ ସରକାର ପ୍ରଚୁର ଆୟର ଆଶା ରଖିଛନ୍ତି। ଏଥର ମଧ୍ୟ ତିନି ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ 5G spectrum ନିଲାମରେ ଭାଗ ନେଉଛନ୍ତି। ଏଥର ସରକାର 5G spectrum ନିଲାମରେ 8ଟି ସ୍ପେକ୍ଟ୍ରମ୍ ବ୍ୟାଣ୍ଡକୁ ନିଲାମରେ ରଖିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏଥର ଏହି ତିନି କମ୍ପାନୀ ପ୍ରାୟ 12,500 କୋଟି ଟଙ୍କାର ସ୍ପେକ୍ଟ୍ରମ୍ କିଣିପାରିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।